ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜି ଆମେମାନେ ଗୋଟିଏ କମେଣ୍ଟର ଜବାବ ଦେବା। ହଁ, ଗୋଟିଏ କମେଣ୍ଟର ଜବାବ ଦେବା। ଆଉ ସେହି କମେଣ୍ଟ ଆଉ କିଏ କହିନାହାନ୍ତି, ଯେଉଁ ବ୍ୟକ୍ତି ନିଜକୁ କଠୋର ହିନ୍ଦୁ କୁହନ୍ତି, ମନୁବାଦୀ ବିଚାରଧାରା ରଖୁଥିବା ବ୍ୟକ୍ତି ଜଣକ ଅନେକ ସମୟରେ ମୋତେ ମାରିବାର ଧମକ ଦିଅନ୍ତି ତ ଅନେକ ସମୟରେ ମୋତେ ଅନେକ ଗାଳିଗୁଲଜ କରନ୍ତି ଆଉ ଖ୍ରୀଷ୍ଟିଆନ ଯୀଶୁଙ୍କୁ ନେଇ ଅନେକ କଥା କୁହନ୍ତି। ଆଉ ଅନେକ ସମୟରେ ସେ ନିଜର ପରିଚୟ ବଜରଙ୍ଗ ଦଳ ବୋଲି ଦେଇଅଛନ୍ତି। ହେଲେ ସେ କ'ଣ କମେଣ୍ଟ କରିଛନ୍ତି, ଆପଣମାନେ ଦେଖନ୍ତୁ। ଏହି କମେଣ୍ଟର ଜବାବ ମାନେ ବହୁତ ସଲିଡ୍ ଭାବରେ ଦେବା। ତେବେ ଆସନ୍ତୁ, ସେ କ'ଣ କମେଣ୍ଟ କରିଛନ୍ତି। ସବୁ ହିନ୍ଦୁ ଏକ ହେଲେ ସମ୍ବିଧାନ ବଦଳାଇ ଦେବୁ, ସବୁ ହିନ୍ଦୁ ଏକ ହେଲେ ସମ୍ବିଧାନ ବଦଳାଇ ଦେବୁ। ହେଲେ ଏହାର ଜବାବ ଭାଇ ଜଣକ ଦେଇଛନ୍ତି, ଟିକେ ଆପଣ ଦେଖନ୍ତୁ।
ଯଦି ତମକୁ ସମ୍ବିଧାନ ଭଲ ଲାଗୁନି, ତାହେଲେ ତମେ ନୂଆ ଆଇନ ଗଠନ କର। ଭାରତ ଛାଡ଼ି ଦିଅ, ତମେ ତମ ଦେଶକୁ ଚାଲିଯାଅ, ୟୁରୋପକୁ ଚାଲିଯାଅ ନା। ଏଇଟା ମନୁବାଦୀ ମାନଙ୍କ ଦେଶ ନୁହଁ, ଏଇଟା ବାବା ସାହେବର ଦେଶ। ଏଇଟା SC, ST, OBC, minority ମାନଙ୍କ ଦେଶ। ଏଇଟା ମନୁବାଦୀ ମାନଙ୍କ ଦେଶ ନୁହଁ। ଏଠି ସମ୍ବିଧାନ ଚାଲୁଛି ଆଉ ସମ୍ବିଧାନ ରହିବ ଆଉ ସମ୍ବିଧାନକୁ ଆମେମାନେ ରାଜ କରିକି ରଖିବୁ।
ହେଲେ ଦେଖିଲେ ତ, ସବୁ ହିନ୍ଦୁ ଏକ ହେଲେ ସମ୍ବିଧାନ ବଦଳାଇ ଦେଉ। ସେମାନଙ୍କୁ ଏଇ ଭାଇ କହୁଛନ୍ତି, ଏହି ଦେଶର ସମ୍ବିଧାନ ଯଦି ତମକୁ ଭଲ ଲାଗୁନି, ତେବେ ତମେ ଗୋଟିଏ ନୂଆ ସମ୍ବିଧାନ ଗଠନ କର, ତାପରେ ତମେ ତମ ଦେଶ ୟୁରୋପକୁ ଯାଅ। ଏହା ମନୁବାଦୀମାନଙ୍କର ଦେଶ ନୁହେଁ, ଏହା ST, SC, OBC ମାନଙ୍କର ଦେଶ। ଭାଇ, ତମେ ଯିଏ ବି କମେଣ୍ଟ କରିଛ, ତମେ ST, SC ନା OBC? ଯଦି ST, SC, OBC ନୁହେଁ, ST, SC, OBC ହେଲେ ଭାରତର ମୂଳ ନିବାସୀ। ମୁଁ ଜଣେ ST ପିଲା, ସିଡ୍ୟୁଲ୍ ଟ୍ରାଇବ୍ ପିଲା, ସିଡ୍ୟୁଲ୍ ଟ୍ରାଇବ୍ କାଷ୍ଟର ମୁଁ ଜଣେ ST ପିଲା। ଆଉ ମୁଁ ଜଣେ ST ପିଲା। ଆଉ ତମେ ଯଦି ST, SC, OBC ନୁହେଁ, ତେବେ ତମେ ସେହି ୟୁରୋପକୁ ଯାଅ ଆଉ ମନୁବାଦୀମାନଙ୍କ ଦେଶକୁ ଯାଅ, ସେଠାରେ ତୁମେ ସମ୍ବିଧାନ ବନାଅ। ଆଉ ଏହି ଭାରତ ଦେଶର ସମ୍ବିଧାନକୁ ବଦଳାଇବା ପାଇଁ ବିଲକୁଲ ଚେଷ୍ଟା କରିବ ନାହିଁ, କାରଣ ଏହା ଭାରତ ଦେଶ। ଭାରତ ଦେଶ ଏକ ସେକୁଲାର କଣ୍ଟ୍ରି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ। ହଁ, ଏହା ବାବା ସାହେବ ଆମ୍ବେଦକରଙ୍କର ସମ୍ବିଧାନ ଅଟେ। ଏହାକୁ ତୁମେ ଜମାରୁ ବଦଳାଇବା ପାଇଁ ଚେଷ୍ଟା କରିବ ନାହିଁ। ଯଦି ତୁମେ ବଦଳାଇବା ପାଇଁ ଚେଷ୍ଟା କରୁଛ, ତୁମେ କରିପାର, କିନ୍ତୁ ଏହି ଦେଶରେ ନୁହେଁ। ଯାଇକି ତୁମେ ବିଦେଶ, ତୁମ ଦେଶ ୟୁରୋପରେ କରିପାରିବ। ନଚେତ୍ ତୁମେ ଡାଇରେକ୍ଟ ବାହାରି ପଳାଅ ୟୁରୋପରେ, ସେଠାରେ ରହିବ। ସେଇଟା ମନୁବାଦୀମାନଙ୍କର ଦେଶ, ବୁଝିପାରିଲ ତ? ଆଉ ଭାରତରେ ରହି ତମେ ଆମ ପରି ST, SC, OBC ମାନଙ୍କୁ କେତେ ଦିନ ଏମିତି ଶାସନ କରି ରଖିବ? ଆଉ କେତେ ଦିନ ST, SC, OBC ମାନଙ୍କୁ ହିନ୍ଦୁ କହିବ? ଆଉ ST, SC, OBC ମାନଙ୍କୁ ମନ୍ଦିର ପ୍ରବେଶ କଲେ ତମେ ଭେଦଭାବ କରିବ ଆଉ ତମେ ସେମାନଙ୍କୁ ଜାତିବାଦ ନାଁରେ ପ୍ରବେଶ କରାଇବ ନାହିଁ। ସେମାନେ ମନ୍ଦିର ପ୍ରବେଶ କଲେ ତମେ ଅଶୁଚି ହେବ, ତମ ଦେବାଦେବୀ ଅଶୁଚି ହେବେ। କେବଳ ST, SC, OBC ମାନଙ୍କର ମାଇଣ୍ଡସେଟ୍ ଠିକ୍ ଭାବରେ ଖୋଲିନି। ଯେଉଁଦିନ ST, SC, OBC ଲୋକ ନିଜର ପ୍ରକୃତ ଇତିହାସକୁ ଜାଣିବେ, ସମ୍ବିଧାନ ପୂର୍ବେ ତୁମେ ସେମାନଙ୍କୁ କେମିତି ଅତ୍ୟାଚାର କଲ, ତାହାର ହିଷ୍ଟ୍ରି କେବଳ ଜାଣିବାର ବାକି ରହିଅଛି ST, SC, OBC ମାନଙ୍କର। ଯେଉଁଦିନ ST, SC, OBC ମାନେ ଜାଣିଯିବେ, ତେବେ କିଛି ଅଳ୍ପ ସଂଖ୍ୟକ ଯେଉଁମାନେ ହିନ୍ଦୁ ଅଛନ୍ତି ପରା ପ୍ରକୃତରେ, ସେମାନଙ୍କୁ କେମିତି ଭାବରେ ଜବାବ ଦେବେ ST, SC, OBC ମାନେ, ସେହିଦିନ ତୁମେ ଠିକ୍ ଭାବରେ ଜାଣିବ। ଆଜି ST, SC, OBC ମାନଙ୍କୁ ଧରି ହିନ୍ଦୁ କୁହେ, ଓଲଟା ସେମାନଙ୍କ ମଧ୍ୟରେ ହିଁ ଭାଇଚାରା ନଷ୍ଟ କରୁଛ ତମେ। ଆଉ ଖ୍ରୀଷ୍ଟିଆନ ମାନଙ୍କୁ ତମେ ଆରୋପ ଲଗାଉଛ, ଖ୍ରୀଷ୍ଟିଆନ ମାନେ ତୁମେ ଧର୍ମାନ୍ତରୀକରଣ କରୁଛ, ଭାଇ ଭାଇ ମଧ୍ୟରେ ଝଗଡ଼ା ଲଗାଉଛ। ଯେଉଁ କାରନାମା ତମେ ନିଜେ ଚଲେଇଛ, ସେଇ କାରନାମା ଖ୍ରୀଷ୍ଟିଆନ ମାନଙ୍କ ଉପରେ ଆରୋପ ଲଗାଇବା ପାଇଁ ଚାହୁଁଛ। ସାରା ପୃଥିବୀରେ ଦେଖ, ଖ୍ରୀଷ୍ଟିଆନ ମାନେ ବହୁତ ମାତ୍ରାରେ ଅଛନ୍ତି। ଆଉ ସେଇ ଖ୍ରୀଷ୍ଟିଆନ କେବେ ତଲବାର ନେଇକି କେବେ ଧର୍ମ ନାମରେ ଯୁଦ୍ଧ କରେ ନାହିଁ, ଭାଇଚାରାକୁ ନଷ୍ଟ କରେ ନାହିଁ। ଖ୍ରୀଷ୍ଟିଆନିଟି ପ୍ରେମକୁ ପ୍ରଚାର କରେ, ଖ୍ରୀଷ୍ଟିଆନିଟି ଶାନ୍ତିକୁ ପ୍ରଚାର କରେ, ଖ୍ରୀଷ୍ଟିଆନିଟି ଶାନ୍ତି, ଦୟା, କ୍ଷମାକୁ ପ୍ରଚାର କରେ। ଆଜି ମଧ୍ୟ ତମେ ମନୁବାଦୀମାନେ ଅନେକ ଚର୍ଚ୍ଚରେ ଅନେକ ଖ୍ରୀଷ୍ଟିଆନମାନଙ୍କୁ ମିଥ୍ୟା ଆରୋପ ଲଗାଇ ଅତ୍ୟାଚାର କରିଛ, କିନ୍ତୁ ତମକୁ ମାଡ଼ ବଦଳରେ ମାଡ଼ ଦେଇନାହାନ୍ତି ଖ୍ରୀଷ୍ଟିଆନ ମାନେ। ତମେ ଓଲଟା ST, SC, OBCଙ୍କୁ ହିନ୍ଦୁ କୁହେ, ଆଉ ST, SC, OBC ମାନେ ମଧ୍ୟ ନିଜର ଇତିହାସ ନ ଜାଣି ହିନ୍ଦୁ କହୁଅଛନ୍ତି। ଆଉ ସେମାନେ ମଧ୍ୟ କେତେ ଅତ୍ୟାଚାର ହେଉଛନ୍ତି। ସେମାନଙ୍କୁ ମନ୍ଦିରରେ ପ୍ରବେଶ କରିବା ନିଷେଧ, ଆଉ ସେମାନେ ମନ୍ଦିରର ପୂଜାରୀ ହେଇପାରିବେ ନାହିଁ, କେବଳ ମନୁବାଦୀ ହେଇପାରିବେ। ବିଦେଶରୁ ଆସିବେ ମନୁବାଦୀମାନେ ଆଉ ଭାରତରେ ରହି ନିଜକୁ ଭାବିବେ ଲିଡର।
ଆଉ ଆମ ଉପରେ ଶାସନ କରିବେ ST, SC, OBC ଲୋକ। ସମ୍ବିଧାନ ବନେଇବା ପୂର୍ବେ, ବାବା ସାହେବ ଆମ ପାଇଁ ସମ୍ବିଧାନକୁ ଏହି ଦେଶରେ ଗଠନ କରିବା ପୂର୍ବେ ଆମମାନଙ୍କୁ କେମିତି ଅତ୍ୟାଚାର ହେଉଥିଲା, ତାହା ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଯାଇକି ଆପଣମାନେ ST, SC, OBC ମାନଙ୍କୁ କେମିତି ଅତ୍ୟାଚାର କରାଯାଉଥିଲା ବୋଲି ଚାଟ୍ ଜିପିଟିରେ ପଚାରନ୍ତୁ, ନହେଲେ ହିଷ୍ଟ୍ରି ଦେଖନ୍ତୁ, ଜାଣିପାରିବେ। ଆଉ ସେହିଦିନ ତୁମମାନଙ୍କର ଏମାନେ କ'ଣ ରକ୍ତ ଗରମ ହେଇଯିବ, ସେମିତି ହେଇଯିବ। ଅବଶ୍ୟ ଆମମାନେ କୌଣସି ଧର୍ମକୁ ଟାର୍ଗେଟ କରିବା, କୌଣସି ଲୋକମାନଙ୍କୁ ଅପମାନ କରିବା ଆମର ବିଲକୁଲ ଉଦ୍ଦେଶ୍ୟ ନୁହେଁ। କିନ୍ତୁ କିଛି ଏହି ପ୍ରକାର କମେଣ୍ଟ କରିବା ସକାଶେ ମୁଁ ବାସ୍ତବରେ ସେମିତି ଜବାବ ଦେବା ପାଇଁ ଚାହିଁଲି। ଅଚେତ ମୁଁ ଏହି ଭାଇକୁ ପ୍ରେମ କରେ। ଏହି ଭାଇ କେଉଁ ଦେଶର ବି ହୁଅନ୍ତୁ, ଭାରତର ହୁଅନ୍ତୁ କି ନ ବି ହୁଅନ୍ତୁ। ଆଉ ଭାଇ, ଗୋଟେ କଥା କହିବି, ଆମକୁ ପ୍ରଭୁ ଯୀଶୁ ପ୍ରେମ କରିବା ଶିଖେଇଛନ୍ତି ଆଉ ସେଇ ଆଧାରରେ ମୁଁ ତୁମକୁ ପ୍ରେମ କରୁଅଛି। ତୁମର ମାଇଣ୍ଡ ସେଟଅପ୍କୁ ବଦଳାଅ, ମଣିଷ ଚିହ୍ନିବା ଶିଖ। କୌଣସି ଆପଣ ଧର୍ମର ଲୋକ ହୁଅନ୍ତୁ, ଆପଣ କୌଣସି ଧର୍ମର ଲୋକ ହୁଅନ୍ତୁ, ମୁଁ କହୁନି ତୁମେ ଖ୍ରୀଷ୍ଟିଆନ ହୁଅ, କିନ୍ତୁ ଯୀଶୁଙ୍କୁ ଜାଣିବା ପାଇଁ ଚେଷ୍ଟା କର। ଯୀଶୁ କିଏ ଯଦି ଜାଣିନାହଁ, ଜାଣିବା ପାଇଁ ଚେଷ୍ଟା କର। ହଁ, ତାପରେ କୌଣସି ଧର୍ମର ଲୋକ ହୁଅ, ମଣିଷକୁ ଚିହ୍ନିବା ଶିଖ, ମନୁଷ୍ୟକୁ ରେସପେକ୍ଟ କରିବା ଶିଖ। କୌଣସି ଧର୍ମର ଲୋକ ହୁଅ, ଯଦି କୌଣସି ଧର୍ମର ଲୋକ ହେଲେ ମଧ୍ୟ ତୁମେ ଯଦି ହ୍ୟୁମାନିଟି କ'ଣ, ମାନବିକତା ଜାଣିନ, ତେବେ ମାନବ ହେଇକି ଜନ୍ମ ନେବା କିଛି ଲାଭ ନାହିଁ। ପଶୁ ହେଇଥିଲେ ଭଲ ହେଇଥାନ୍ତା। ତେଣୁକରି ମଣିଷ ମଣିଷକୁ ଚିହ୍ନିବା ଶିଖ। ସୋ ଫାଇନାଲି ଏଇ ଭିଡ଼ିଓରେ ଆଉ ବେଶୀ କିଛି କହିବି ନାହିଁ। ଏଇ ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ ଆଉ ଆପଣମାନେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଲେଖି ଜଣାନ୍ତୁ ଆଉ ଆପଣ ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।